ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀରେ ପରିବର୍ତ୍ତନ, ନୀତିରେ ପରିବର୍ତ୍ତନ ପାଇଁ ହେଉଛି ପ୍ରସ୍ତାବ। ସକାଳ ଆଳତୀ ବା ମଙ୍ଗଳ ଆଳତୀ ଦିନ ବା ସକାଳ ୬.୩୦ରେ କରିବା ପାଇଁ ଦିଆଯାଇଛି ପ୍ରସ୍ତାବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଆନନ୍ଦ ବଜାରକୁ ନେଇ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେହି ବୈଠକରେ ବା ସେହି ବୈଠକ ପରେ ହିଁ ଏଭଳି ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀକୁ ସକାଳ ୬.୩୦ରେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଦେଖିବା, ଶୃଙ୍ଖଳାକୁ ନେଇ ଏକ କମିଟି ଗଠନ ହୋଇଥିଲା ଏବଂ ଏହି ବୈଠକ କରାଯାଇଥିଲା, ଯେଉଁ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ଯଦି ଦେଖିବା, ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ଯେଉଁଠି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସକାଳ ୬.୩୦ରେ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ସୁଆର ମହାସୁଆର ନିଯୋଗ। ଶୁଖୁଲି ଭୋଗ ଓ ମହାପ୍ରସାଦ ପାଇଁ ଅଲଗା ଅଲଗା ଦୋକାନରେ ବିତରଣ ସହ ସେବନ କରିବା ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଆନନ୍ଦ ବଜାରରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରସାଦ ସେବନ କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହାଛଡ଼ା ଯଦି ଦେଖିବା, ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଅବଢ଼ାର ଦର ତାଲିକା ନିର୍ଦ୍ଧାରଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଇଏ ସୂଚନା ରହିଛି। ଯଦି ଦେଖିବା, ମଙ୍ଗଳ ଆଳତୀକୁ ନେଇ ଇଏ ପ୍ରସ୍ତାବ ଦିଆଯାଇଛି ସୁଆର ମହାସୁଆର ନିଯୋଗ ପକ୍ଷରୁ। ଯେଉଁ ଶୃଙ୍ଖଳା ବୈଠକ ଅନୁଷ୍ଠିତ ହୋଇଥିଲା ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ନେତୃତ୍ୱରେ ଏବଂ ତାଙ୍କ ଅଧ୍ୟକ୍ଷତାରେ, ସେହି ବୈଠକରେ ଶେଷ ହୋଇଛି ଏବଂ ସେହି ବୈଠକରେ ମଙ୍ଗଳ ଆଳତୀ ସକାଳ ୬.୩୦ରେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।